ମୋ ନାଁ ଝୁନୁ ମହାପାତ୍ର, ମୁଁ କଟକରୁ ଆସିଛି। ମୋ ନାଁ ଝୁନୁ ମହାପାତ୍ର, ମୁଁ କଟକରୁ ଆସିଛି।
ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି କହିବେ, କହିଲେ କ'ଣ ଅନୁଭୂତିଟି ଆପଣ ପାଇଲେ?
ସାକ୍ଷାତ କରନ୍ତୁ।
ମୁଁ ବାହା ହେଇକି ଆସିଲା ପରଠୁ ଆମ ଘରେ ଭଡ଼ା, ଆମ ଘର ଭଡ଼ାରେ ରହୁ। ଆଉ ପ୍ରଭୁଙ୍କୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ପ୍ରଭୁ ମୋ ଭାଗ୍ୟରେ ଜାଗା ଟିକେ ରଖିନାହାନ୍ତି, ସବୁବେଳେ ଏଇ ଜୀବନ କାଟିଦେବି, ମୋର ଗୋଟେ ପୁଅଟେ ଏଇ ଭଡ଼ା ଘରେ ରହିବ। ପ୍ରଭୁଙ୍କୁ କହେ, ସବୁବେଳେ କୁହେ, ଯେତେବେଳେ ପୂଜା କରେ ସବୁବେଳେ କୁହେ, ଭଗବାନ ଏମିତି ସମୟରେ ଗୋଟେ ଜାଗା ଟିକେ ବୁଝିଦେଲେ ଯେ ସେତେବେଳେ ଆମ ହାତ ଖାଲି, କିଛି ବି ପଇସା ଆମ ପାଖରେ ନାହିଁ। ସିଏ ଯିଏ ଜାଗା ରେଜିଷ୍ଟ୍ରି କରିବ, ସିଏ ଆମକୁ କହିଲା 4 ଦିନରେ ଆମର ରେଜିଷ୍ଟ୍ରି କରିବ। ଏତେ ପଇସା, ଏତେ ଗୁଡ଼େ ପଇସା ମୁଁ କେଉଁଠୁ ଆଣିବି? ଯାହାକୁ ପଚାରିଲି କେହି ବି ନାହିଁ କରିନାହାନ୍ତି, ସମସ୍ତେ ମୋତେ ପଇସା ଦେଇଛନ୍ତି। ଆଉ ଖାଲି ଏତିକି ପଚାରିଲେ କେତେ ଦିନରେ ସମସ୍ତେ ସୁଝିଦେବ? 4 ମାସରେ ସବୁ ସୁଝି, 4 ମାସ 6 ମାସ ଭିତରେ ଆମେ ସବୁ ସୁଝିଦେବୁ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଜାଗା କିଣିବା 4 ମାସ ହେଇଛି, କାହାର ପଇସା ବି ଆଉ ମୁଁ ରଖିନି, ସମସ୍ତଙ୍କୁ ଦେଇଦେଇଛି। ରୋଜଗାର ବି ଏତେ ନାହିଁ, କିନ୍ତୁ ସେଇ ମଣିମାଙ୍କ ପାଇଁ କାହାର ପଇସା ମୁଁ ରଖିନି, ସମସ୍ତଙ୍କ ପଇସା ମୁଁ ଦେଇଦେଇଛି ସବୁ।
ଏମିତି ବି ଘଟଣା ଘଟେ। ଆପଣ ଯେଉଁ କଥା କହୁଛନ୍ତି, ଅର୍ଥ ଅଭାବରେ ଚାଲୁଥିଲେ ମଧ୍ୟ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିବେ, ଯାହା ଆପଣଙ୍କର ଅଭାବ ଥିବ ମହାପ୍ରଭୁ ପୂରଣ କରିଦିଅନ୍ତି ବୋଲି। ଆପଣ ଯେମିତି ଚିନ୍ତା କରିଥିଲେ, ଆପଣ ଭାବିନଥିଲେ ନିଜର ଖଣ୍ଡେ ବାସଗୃହ ବା ଜାଗାଟିଏ କରିବେ ବୋଲି, ପ୍ରଭୁଙ୍କୁ ଜଣେଇଥିଲେ?
ପ୍ରଭୁଙ୍କୁ ମୁଁ ସବୁବେଳେ ଜଣାଏ, ପ୍ରଭୁ ମୋ ଭାଗ୍ୟରେ ଗୋଟେ ଜାଗା ଟିକେ ଲେଖିଦେବେ, କେତେ ଦିନ ଆଉ ଏମିତିରେ ରହିବି, ଏମିତି ଦିନରେ ରଖି ଜାଗା ଭାବି ଇଏ କରିଦେଲେ ମୁଁ କେବେ ବି ଭାବିନଥିଲି। ଆଜି ମୁଁ ଏତେ ଖୁସି। ମୁଁ ସେଇଦିନଠୁ ପ୍ରଭୁଙ୍କର ଏକାଦଶୀ କରେ, ପ୍ରଭୁଙ୍କ ପାଇଁ ମୁଁ ସବୁବେଳେ ସମର୍ପଣ ହେଇଥାଏ। କୌଣସି ଓଷା ନାହିଁ, କୌଣସି ଉପାସ ନାହିଁ, ମୁଁ ପ୍ରଭୁଙ୍କର ଛାଡ଼େ ସବୁ, ପ୍ରଭୁଙ୍କର ସବୁ ମୁଁ ଓଷା ଉପାସ କରେ। ଏଠିକି ଆସି ନ ପାରିଲେ ମଧ୍ୟ 3ଟା 4ଟା ରାତିରେ ଉଠିକି ପୂଜା, ମୁର୍ଜ ପକାଇବା, ପୂଜା ପୂଜି, କାର୍ତ୍ତିକ ମହାତ୍ମା ପଢ଼ିବା, ମୁଁ ସବୁବେଳେ ଠାକୁରଙ୍କୁ ବହୁତ ଭଲ ପାଏ ମୁଁ। ଆଉ ସେଥିପାଇଁ
ଦେବତାଙ୍କୁ ଭଲ ପାଆନ୍ତି, ଠାକୁରଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଷା ବ୍ରତ ପର୍ବପର୍ବାଣୀ ସବୁ କିଛି ଛାଡ଼ନ୍ତିନି, ସବୁ କରନ୍ତି। କିନ୍ତୁ ଯେତେବେଳେ ଯେଉଁ ଓଷା ବ୍ରତ କଥା କହୁଛନ୍ତି, ଆଜି ଦିନଟି କ'ଣ?
ଆଜି ହେଲା ବଡ଼ ଏକାଦଶୀ, କାର୍ତ୍ତିକ ମାସର ବଡ଼ ଏକାଦଶୀ ଆଜି।
କାର୍ତ୍ତିକ ମାସର ବଡ଼ ଏକାଦଶୀ, ସେ ଏକାଦଶୀର ନାଁ ଅଛି?
ଆଜ୍ଞା, ଆଜି ହରି ଉତ୍ଥାପନ ଏକାଦଶୀ।
ଯେହେତୁ କାର୍ତ୍ତିକ ମାସରେ ଆପଣ ଆସିଛନ୍ତି, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ହରି କେଉଁ ଏକାଦଶୀରେ ଶୋଇଥିଲେ?
ଆମର ସୁନାବେଶରେ ମହାପ୍ରଭୁ ଶୋଇଥିଲେ। ଏବେ 4 ମାସ ହେଇଗଲା, ଠାକୁର ଏବେ ଉଠିବେ।
4 ମାସ ଭଗବାନ ଶୋଇଲେ, ସୁନାବେଶରେ ଶୋଇଥିଲେ।
ସିଂହଦ୍ୱାର ସୂଚନା କେନ୍ଦ୍ର ସାକ୍ଷାତ କରନ୍ତୁ।
କେଉଁ ମାସ?
ଆମର ସୁନାବେଶଟା ହେଇଥିଲା ଜୁନ ଜୁଲାଇ ମାସରେ।
ଓଡ଼ିଆରେ କୁହ। ଆଷାଢ଼ ମାସ। ଆପଣ ଯେତେବେଳେ କହୁଛନ୍ତି ଆଷାଢ଼ ମାସରୁ କାର୍ତ୍ତିକ ମାସ 4 ମାସ ଭଗବାନ ଶୋଇଲେ, ଆଜି ହେଉଛି ଉଠିବାର ଦିବସ, ତେଣୁ ସମସ୍ତଙ୍କ ମନରେ ସେ ଖୁସି ଦିଅନ୍ତି। ପ୍ରଭୁ ଉଠିଗଲେ ସମସ୍ତେ ଖୁସି ହୁଅନ୍ତି। ହଉ, ଜାଗା ଖଣ୍ଡିଏ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ପାଇଛନ୍ତି, ପ୍ରଭୁଙ୍କ ତ ଓଷା ବ୍ରତ କରୁଛନ୍ତି, ଏ ଆଶା ଏ ଭରସା ଥାଉ ପ୍ରଭୁଙ୍କ ପ୍ରତି, ଆଉ ସବୁ ଶାନ୍ତି ସୁଖ ଆଉ ଯାହା ଦେବା କଥା ଦିଅନ୍ତୁ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।